ପୁଣି ଶ୍ରୀମନ୍ଦିରରେ ଅଘଟଣ। ଦର୍ଶନ ପାଇଁ ଅସମ୍ଭବ ଭିଡ଼, ଠେଲାପେଲା, ଭକ୍ତ ଅଣନିଶ୍ୱାସୀ। ଏଭଳି ସ୍ଥିତି କାହିଁକି ଉପୁଜିଥିବ? ଇଏ ଆଜି ସକାଳର ଝଲକ। ଦ୍ୱାର ଫିଟିବା ଆରମ୍ଭ ହେବା ମାତ୍ରେ ବ୍ୟାରିକେଡ୍ ଭିତରେ ଭୋରରୁ ଅପେକ୍ଷାରତ ଶହ ଶହ ଭକ୍ତ ଏମିତି ଧାଁ ଧପଡ଼ ହୋଇ ସିଂହଦ୍ୱାର ବାଟେ ମନ୍ଦିର ପ୍ରବେଶ କରିଥିଲେ। ସକାଳ ପ୍ରାୟ 7ଟା ପାଖାପାଖି ଠାକୁରଙ୍କ ମଙ୍ଗଳ ଆଳତୀ ଚାଲିଥିବା ବେଳେ ଦର୍ଶନ ପାଇଁ ଭିତରେ ପ୍ରବଳ ଠେଲାପେଲା ହୋଇଥିଲା, ଯେଉଁଥିରେ ପୁରୀ ହାଡ଼ଗୋଡ଼ିଆ ସାହିର ସୁଲୋଚନା ସାହୁ ଓ କଟକର ଦିବ୍ୟା ସାହୁ ଅଣନିଶ୍ୱାସୀ ହୋଇ ତଳେ ପଡ଼ିଯିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ସଦର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ଅବସ୍ଥା ଏବେ ଭଲ ଅଛି। ସୂଚନା ଅନୁସାରେ ନୀତି ବିଳମ୍ବ ଯୋଗୁଁ ଗତକାଲି ରାତିରେ ହେବାକୁ ଥିବା ଠାକୁରଙ୍କ ପହୁଡ଼ ନୀତି ଆଜି ଭୋର 4ଟାରେ ହୋଇଥିଲା। ଫଳରେ ଦ୍ୱାରଫିଟା ନୀତି ବେଳକୁ ସକାଳ 6ଟା 15 ବାଜି ଯାଇଥିଲା। ଏହି ସମୟରେ ହଜାର ହଜାର ଭକ୍ତ ବ୍ୟାରିକେଡ୍ରେ ଘଣ୍ଟା ଘଣ୍ଟା ଠିଆ ହୋଇ ରହିଥିଲେ। ନୂଆବର୍ଷ ସମୟରେ ବି 22 ପାହାଚରେ ପ୍ରବଳ ଗହଳିରେ ଅସ୍ତବ୍ୟସ୍ତ ହୋଇ କିଛି ସ୍କୁଲ ଛାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଜିଲ୍ଲାପାଳ ଆଜି ଘଟଣା ସମ୍ପର୍କରେ ଖବର ପାଇ ସ୍ଥିତି ଯାଞ୍ଚ କରିଥିଲେ ବି ନୀତିକାନ୍ତି ବିଶୃଙ୍ଖଳା ନେଇ ପ୍ରତିକ୍ରିୟା ରଖିନାହାନ୍ତି। ସେପଟେ ଆଜିର ଘଟଣାକୁ ନେଇ ଭକ୍ତ ମହଲରେ କିନ୍ତୁ ଅସନ୍ତୋଷ ବଢ଼ିଛି।
ଆକ୍ଚୁଆଲି ଏମିତି ଯେଉଁ କରିଛନ୍ତି ରାଉଣ୍ଡ କରିକି ବୁଲିବାଟା, ସେଇଟା ବହୁତ ଡିଫିକଲ୍ଟ। ସିଧା ଏଣ୍ଟ୍ରିଟା ହେଲେ ଭଲ ହୁଅନ୍ତା। କେ ମାନେ ଏମିତି ଆସୁଛୁ, ପୁଣି ଏମିତି ବୁଲିକି ଆସୁଛୁ।
ଆଉ ଫ୍ୟାନ୍ ବ୍ୟବସ୍ଥା?
ନା, ଏବେ ତ ଦରକାର ନାହିଁ, କିନ୍ତୁ ଖରାଦିନେ ତ ନିହାତି ଦରକାର।
ସବୁ ବ୍ୟାଚ୍ରେ ପୁଲିସ ପର୍ସନାଲ ଡିପ୍ଲଏଡ୍ ଅଛନ୍ତି। ତାଙ୍କର ଦାୟିତ୍ୱ ଅଛି କି ସେମାନେ ସେ ବ୍ୟାଚ୍ରେ ଯୋଉ ଯୋଉ ଚାଲିଛି ତାକୁ ଦେଖିବେ। ସେତେବେଳେ ଅଗର କାହାକୁ କିଛି ଅନଇଜିନେସ୍ ହେଲା, କାଁସ ଲାଗଲା, ତ ସାଙ୍ଗେ ସାଙ୍ଗେ ଆମେ ତାକୁ ସିଫ୍ଟ କରୁଛୁ। ସେଇ ମର୍ଣ୍ଣିଂରେ ସେଇ ଜିନିଷ ହେଇଛି। ତଥାପି ଆମେ because ବହୁତ ଭାରି ମାତ୍ରାରେ ଭକ୍ତ ଅଛନ୍ତି, ତ ଆମେ ସିରିଜ୍ ୱାଇଜ୍ ଛାଡ଼ୁଛୁ, ବ୍ୟାଚ୍ ୱାଇଜ୍ ଛାଡ଼ୁଛୁ। ତା ପାଇଁ ଅଗର ୱେଟିଂ ଟାଇମ୍ ଟିକେ କାହାର ଅଧିକା ହେଇଯାଉଛି, ତ ମୁଁ ରିକ୍ୱେଷ୍ଟ କରିବି କି ସବୁ ପୁଲିସ ସାଙ୍ଗରେ କୋଅପରେଟ୍ କରିବେ।
ତେଣେ କଟକ ବଡ଼ମ୍ବା ସିଂହନାଥ ପୀଠକୁ ସଂଯୋଗ କରୁଥିବା ଟି ସେତୁରେ ଗତକାଲିର ଦଳାଚକଟା ଘଟଣାରେ ଜଣଙ୍କର ମୃତ୍ୟୁ ସହ 30 ଜଣରୁ ଅଧିକ ଆହତ ହେବା ଘଟଣା ପରେ ସେଠି ଲାଗିଛି 144 ଧାରା। ଆଜି ଓ ଆସନ୍ତାକାଲି ପାଇଁ ମନ୍ଦିରକୁ ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା ହୋଇଛି। ମେଳାକୁ ଆସିଥିବା 300 ପାଖାପାଖି ଦୋକାନୀଙ୍କୁ ଫେରିଯିବାକୁ କହିଛି ପ୍ରଶାସନ। ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି 7 ପ୍ଲାଟୁନ୍ ଫୋର୍ସ। ଏଠି ପ୍ରଶ୍ନ, ଚୋର ଗଲା ପରେ ବୁଦ୍ଧି ପଶିବା ଭଳି ଗତକାଲି ମାତ୍ର 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଆଜି 7 ପ୍ଲାଟୁନ୍ କ'ଣ ପାଇଁ? ସେହିପରି କୋଭିଡ କଟକଣା ହଟିବା ପରେ ଓ ଟି ସେତୁ ଉଦ୍ଘାଟନ ପରେ ଚଳିତ ବର୍ଷ ପ୍ରଥମ ମକର ମେଳା ହୋଇଥିବାରୁ କେମିତି ଲକ୍ଷାଧିକ ଭକ୍ତଙ୍କ ଆଗମନର ଆକଳନ ପ୍ରଶାସନ କରିପାରିଲାନି? ଯେହେତୁ ଏହା ଏକ ପ୍ରଶସ୍ତ ସେତୁ ନୁହେଁ, କାହିଁକି ଯିବା ଓ ଆସିବା ପାଇଁ ଅଲଗା ଅଲଗା ବ୍ୟାରିକେଡ୍ ଲଗାଯାଇନଥିଲା? ଏଥିସହ ସେଠାରେ କାହିଁକି ଆଗୁଆ ଆମ୍ବୁଲାନ୍ସ ବ୍ୟବସ୍ଥା ହୋଇନଥିଲା? ଏସବୁ ତ୍ରୁଟି ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା ବୋଲି ସିଧା ସିଧା କହିଛନ୍ତି ସିଂହନାଥ ପୀଠର ସେବକ।
3 ଲକ୍ଷ ଲୋକକୁ 3 ପ୍ଲାଟୁନ୍ ଫୋର୍ସ ସମ୍ଭବ ନୁହେଁ। ଆଚ୍ଛା, ଆପଣ ବିଶ୍ୱାସ କରିବେନି, କାଲି ଯେତିକି ଫୋର୍ସ ଥିଲେ ଆଜି 7 ପ୍ଲାଟୁନ୍ ଫୋର୍ସ। କେଉଁ ଅଫିସିଆଲ ମାର୍କର ଯଦି ଆସିଥାନ୍ତେ, ତାଙ୍କ ଭୟରେ ଉତ୍ସବ ପୋଲିସ ମାନେ ଡ୍ୟୁଟି କରିପାରିଥାନ୍ତେ ଠିକ୍ରେ। ସେମାନେ ବି ସଠିକ୍ ଭାବେ ତାଙ୍କ ଡ୍ୟୁଟି କରିନାହାନ୍ତି, ଯାହାକି ଏଇ ଅଘଟଣ ହେଲା। ପ୍ରଶାସନକୁ ଦାୟୀ ଅନୁରୋଧ କରିବୁ, ଭବିଷ୍ୟତ ଏଭଳି ଆଉ ଅଘଟଣ ନ ହେଉ।
ସବୁ ବର୍ଷ କେବଳ ଫେୟାର ୱେଦର ରୋଡ଼ରେ ଚାଲେ। ଏଥର ଫେୟାର ୱେଦର ରୋଡ଼ ଅଛି, ସେ ପାଖରେ ମେନ୍ ପୋଲକୁ କନେକ୍ସନ୍ କରିଥିବା ଟି ସେତୁ ଅଛି। ତେଣୁ ସେ ଟି ସେତୁରେ ବହୁ ଲୋକ ଆସିବାକୁ ଚାହିଁଲେ। ସମସ୍ତଙ୍କୁ ନେଇକରି ଯେଉଁ ମିଟିଂ ହେଇଥିଲା, ପ୍ରାଥମିକ ମିଟିଂରେ ମୁଁ ଯୋଗ ଦେଇଥିଲି। ସେମାନେ ଯେ ଦେଖିଛନ୍ତି, କିନ୍ତୁ ଏତେ ସେମାନଙ୍କ ଧାରଣା ହେଉଛି ଯେ ଆମେ 1.5 ଲକ୍ଷ 2 ଲକ୍ଷ ଲୋକ ଆସିଯିବେ ବୋଲି କଳନା କରୁନଥିଲୁ।
ହଠାତ୍ ଦେଖିବେ 1ରୁ 3ଟା ଭିତରେ ଜନସଂଖ୍ୟା ଆମର ଜନସମୁଦ୍ର ବଢ଼ି ଚାଲିଲା, ଯାହାକୁ କି ଲୋକମାନେ ବି ସଫୋକେସନ୍ ହେଇଗଲେ, ଖରାରେ ଚାଲି ଚାଲି ଏସେ କରି ଅଧୈର୍ଯ୍ୟ ହେଇଗଲେ। ତାଙ୍କ ଭିତରେ ଟିକେ ହୋ ହେଲା, ଏସବୁ ହେଲା। ଆମର ଯେଉଁ ଯେତିକି ଫୋର୍ସ ଆମର ଥିଲେ ତାଙ୍କୁ କଣ୍ଟ୍ରୋଲ କରିବା ଅସମ୍ଭବ ହେଲା। ଯେହେତୁ ଆଶାଠାରୁ ଅଧିକ ଅଧିକ ଜନସଂଖ୍ୟା ହେଇଗଲା, ସେଥିଲାଗି ଆମ ପାଇଁ କଣ୍ଟ୍ରୋଲ କରିବା ବହୁତ ଦୂର ବ୍ୟାପାର ହେଲା।
ଏପଟେ ଆହତମାନଙ୍କ ମଧ୍ୟରୁ ଗୁରୁତର ଥିବା 4 ଜଣଙ୍କର ଚିକିତ୍ସା ଏସ୍ସିବି ମେଡିକାଲର ଆଇସିୟୁରେ ଚାଲିଛି। Bureau report, ଓଟିଭି।